ବାପା ଆଇଛନ୍ତି।
ଅର୍ଦ୍ଧାଙ୍ଗିନୀ ନା କଣ? କେତେ
ପୁଅ ପାଖକୁ ଯାଅ, ରୁହ, କୁଣ୍ଡା କୁଣ୍ଡି ନାହିଁ, ମୁଁ ଘରେ।
କା ଝିଅ?
କା ଝିଅ?
ତମେ କହିଦେ, କହିଦେ, ଜୋରେ କହ, ପାଟିରେ କହ, ହାତ ଦେଖାନି, ଜୋରେ କହ, ଜୋରେ କହ, ଆମ ଶୁଣି ପାରୁନାହାନ୍ତି, କହ।
ମୁଣ୍ଡରୁ?
କୋଉ ଦିଦି, କୋଉ ଦିଦି?
ତାଙ୍କ ମୁଣ୍ଡରୁ।
ନା, କୋଉ ଦିଦି କହିଲେ ମୋ କଥା କହିଲା ନା। ଯାଉଛି ମାସେ ବାଇ ଯିବୁ ଲୋ।
ଆସ।
ଆଉ ଆମେ ଆସିଲୁ।
ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ତ ଆମେ ବର୍ତ୍ତମାନ ବାହାରି ସାରିଛୁ ସୁଟିଂରେ। କେଉଁ ସୁଟିଂରେ, କ'ଣ ସୁଟିଂ ହେବ? ଆମେ ଏମିତି ଗୋଟେ ଗୀତ ସୁଟ୍ ହେବ, ସେ ଗୀତ ଯେ ଆମେ କେବେ କରିନାହୁଁ, ମାନେ ପ୍ରଥମ ଥର ସ୍ୟାଡ଼ ସଙ୍ଗ୍। ଦେଖିବା କ'ଣ ହେଉଛି। ସବୁବେଳେ ତ ରୋମାଣ୍ଟିକ୍ ଡ୍ୟାନ୍ସ, ଏଥର ପ୍ରଥମ ଥର ପାଇଁ ସ୍ୟାଡ଼ ସଙ୍ଗ୍। ଦେଖିବା କେମିତି କ'ଣ ଫିଲ୍ ହେଉଛି, କେମିତି କ'ଣ ଏକ୍ସପ୍ରେସନ୍ ଦେଇପାରୁଛୁ, କେତେ କ'ଣ ସୁଟିଂ ଭଲ ହେଇପାରୁଛି, କେତେ ଆପଣଙ୍କୁ ପସନ୍ଦ ଲାଗୁଛି।
ଡିରେକ୍ସନ୍ ଦଉଛନ୍ତି ପଛରେ ଯାଉଛି।
ହଁ, ତ ଆମର ଡିରେକ୍ଟର ଭାଇ ପଛରେ ବସିଛନ୍ତି।
ଭାଇ କ'ଣ କହିବେ?
ଲୋକ ଦେଖିଲା ପରେ କହିବି, ମୁଁ କଣ କହିବି?
ତ କାହିଁକି ନା ତାଙ୍କୁ ଡିରେକ୍ଟର ନେବାର ମାନେ ସ୍ୟାଡ଼ ସଙ୍ଗ ଉପରେ ତାଙ୍କର ଜ୍ଞାନ ବହୁତ। ଆପଣ ଦେଖିଥିବେ ସବୁବେଳେ ତାଙ୍କର sad sad reel, sad video, ସବୁଆଡ଼େ ସ୍ୟାଡ଼ ଖାଲି। ତ ନିହାତି ଭାବେ ଭଲ ହେବ ଗୀତଟି, ନା କ'ଣ କହୁଛ? ତ ଆମ ସାଙ୍ଗେ ଆସିକି ଗୋଟେ ନୂଆ ଭାଇ ଜଏନ୍ କରିଯାଇଛନ୍ତି। ଦେଖନ୍ତୁ, ଆପଣ ତାଙ୍କୁ ଦେଖିଥିବେ, ମେନଲି ଗୋଟେ ଭିଡ଼ିଓ ଦେଖିଥିବେ ତାଙ୍କର, ଫାଇନାଲ୍ ସମସ୍ତେ ଦେଖିଥିବେ। ସେ ଯେଉଁ ହନୁମାନ ମୂର୍ତ୍ତି ଗୋଟେ ଅଛି ବଡ଼, ସେଇଠି ଭାଇ ଭିଡ଼ିଓ ବନାନ୍ତି ସବୁବେଳେ। ମୁଁ ତ ସେଇ ଭିଡ଼ିଓ ଦେଖିକି ତାଙ୍କ ଫ୍ୟାନ୍। ଏଇ ସଙ୍ଗରେ ଆହୁରି ବହୁତ ଜଣ ଅଛନ୍ତି ଆଜି। ସେ ମୁଁ ଗଲେ ଆପଣଙ୍କୁ ପହଞ୍ଚିଲେ ସୁଟିଂ ସେଟ୍ରେ ଦେଖେଇବି। ସନ୍ଧ୍ୟା ହେଇ ଆସିଲାଣି, ତ ଆଉ ଲେଟ୍ କରିବାନି ଜମା। ଆଉ ବୋଧେ ସେ 10-12 କିଲୋମିଟର ଅଛି ବାଟ।
ଏବେ ଆମେ ଆସିକି ପହଞ୍ଚି ଯାଇଛୁ ସଞ୍ଜୟ ଭାଇଙ୍କ ଘରେ।
ଅନଲାଇନ୍ ନାହାନ୍ତି।
କିଏ କଞ୍ଚେ? ଏ ତ କୁକୁର ଅଛି, ଆମେ ଯିମୁନି। ମୁହଁଟା ଦେଖାଉନି।
ମୁଁ ଦେଖାଉନି ଭାଇ,
ଆସ।
ହ୍ୟାଲୋ।
ତୁମର ହସ ଖୁସି ଦାମ।
ସଞ୍ଜୟ ଆଖିର ଲାଇଟ୍ ଜଳୁଛି।
ତ ବର୍ତ୍ତମାନ ଦେଖନ୍ତୁ, ସନିଙ୍କର ମେକଅପ୍ ଷ୍ଟାର୍ଟ ହେଇଗଲାଣି।
କାହିଁକି ନା ଆଜି ହେଉଛି ମୋ ବାହାଘର।
ହାଁ, ବାହାଘର।
ସତ କଥା କହୁନ।
ହଁ ଭାଇ, କ'ଣ ଖାଇବା ପିଇବା ବ୍ୟବସ୍ଥା କରିବ?
ମୋ ଭାଇ କରିସାରିଲେଣି।
ହୁଁ।
ତ ବର୍ତ୍ତମାନ ମୋର ମେକଅପ୍ ସରିଯାଇଛି। ଏବେ ମୋ ଭାଉଜ ମେକଅପ୍ ନେବେ। ଭାଉଜ।
ବଡ଼ ଭାଉଜ।
ଭାଇ, କେତେ କଥା କାଇଁ କହୁଛୁ? ତମ କଷ୍ଟ୍ୟୁମ୍ ପିନ୍ଧିଦିଏ, ମୋ ଫାଇନାଲ ଲୁକ୍ ଦେଖିବେ। ଆଉ ଓଇ, ମୋ ବାହାଘର ହେଇଯାଉଛି ବୋଲି ମନ ଦୁଃଖ କରୁଛ କାଇଁ? ମନ ଦୁଃଖ କରୁଛ? ମୁଁ କ'ଣ କରିବା? ଆମ ଭଲ ଲୋକ ରାଜି ହେଲେନି।
ସେ ରାଗି ପଳେଇଲା ସେଥିପାଇଁ।
ରାଗି ପଳା ଚାଲ। କଣ ପାଇଁ?
ଦେଖ, ବାହାଘର ନ ମାନେ ଲୋକେ ଦେଖିନାହାନ୍ତି ମ୍ୟାଡ଼ାମଙ୍କ ବାହାଘର, କିନ୍ତୁ ଆମେ ଆଜି ବାହାଘର ସୁଟ୍ କରିଦେଉଛୁ।
କଣ କରିବା, ଆମ ଭଲ ତ ରାଜି ହେଲେନି, ମନ୍ଦିର ବାହାଘର କଥା।
ଆଚ୍ଛା, ଏବେ ଯୋଉ ଗୀତଟା ରିଲିଜ ହେଇଛି, କ'ଣ କେମିତି ଲାଗିଲା?
ମୋ ପଟେ ଆସିଛ ନା ପୁଅ ପଟେ ଆସିଛ?
ତମେ କାହା ପଟେ ଆସିଛ?
ମୋ ପଟେ ଭାଇ। କଣ କରୁଛ? ତ ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ରେଡି। ଆଜି ମୋ ବାହାଘର। ହଁ, କୋର୍ଟ ମ୍ୟାରେଜ ସରିଯାଇଛି। ସୀମା, ଏବେ କୋଉଠି ଯାଉଛ?
ଡ୍ରାଇଭର ଜଣେ ନେଇକି ଯିବେ ଆଉ।
ଡ୍ରାଇଭର ମନ ଭାରି ଦୁଃଖ, ମନ ଦୁଃଖ ନା ଭାଇ ଅଛି ଆସିଲା ଆମର ଗୋଟେ। କ'ଣ କହିବା ପାଇଁ ଚାହୁଁଛ କୁହ, ତମେ କୁହ, ତମେ କଣ?
ତମେ କାହାକୁ ବାହା ହବ ମୋ ଛଡ଼ା?
ଏ ସୀମାକୁ, ସୀମା ଆଜି ସିନ୍ଦୁର ଲଗେଇ ଦେଇଛି।
ମୁଁ ସିନ୍ଦୁର ଲଗେଇ ଦେଇତା।
ମୋ ବାପା ଆଇଛନ୍ତି। ବାପା।
ଏଇ ବାପା।
ଆରେ ମା କହ।
ବାପା, କଣ କହୁଛ? ଶାଶୁରୁ ପଳେଇବି?
ହେଲେ ମା, କ'ଣ କରିବୁ ଆଉ, ସବୁଦିନିଆ କ'ଣ ରହିବୁ ନା ପାଖରେ?
ବାପା ଫରେନ୍ରେ ରହୁଛନ୍ତି ପୁଣି, ତମ ବାପା ଜାଣିଛ ନା? ଫରେନ୍ ବାପା।
ବାପା ନା, ଶାଶୁର ଗଲେ କାମ କରେଇବେ, ବାସନ ମଜେଇବେ, ମୁଁ ଯିବିନି।
ନା ଲୋ ମା, ତୁ ଯା, ତୋ ଲୋକ ପଠେଇଦେବି।
ସିଏ କାମ କରି।
ନହେଲେ ତମେ ନିଜେ ପଳେଇ।
ତ ମାର ମୋର ପଳେଇବୁ।
ମାକୁ କାଇଁ ନବ? ଏଠି ବା ସମୁଦ୍ର ଥିବ।
ଫାଇନାଲ ଆପଣ ଦେଖୁଛନ୍ତି ଏତେ ମଜାମସ୍ତି ହେଉଛି। ଆଉ ଇଏ କାହାଣୀ ନୁହଁ, ମାନେ କାହାଣୀ କିନ୍ତୁ ଇଏ ଗୋଟେ
ସତ୍ୟ ଘଟଣା ପୁରା ଆଧାରିତ ନା କଣ?
ଇଏ ଗୋଟେ କାହାଣୀ।
କାହାଣୀ ପରି ଲାଗିବ ଇଏ।
ମତଲବ ମାନେ ଇଏ ଗୋଟେ ଷ୍ଟୋରି। ବର୍ତ୍ତମାନ ଆମେ ସବୁ ସୀମା ହେଇଛି ଆମ ସନିର ଭାଉଜ। ତ ଆମର ଗୋଟେ ସୁଟ୍ ଚାଲିଛି ବର୍ତ୍ତମାନ, ଆଉ ଗୋଟେ ସେଟ୍ ସଙ୍ଗଟା ଆଗକୁ ଆସୁଛି ଆମର। ଆଉ ତ ଏଇଥିରେ ସବୁ କ୍ୟାରେକ୍ଟର ଆପଣମାନେ ଜାଣିନେଲେ, ବାକି ଷ୍ଟୋରି କେମିତି ହେଇଛି, କ'ଣ ହେଇଛି, ଆପଣମାନେ ଭିଡ଼ିଓରେ ଦେଖିବେ। ତ
ଏତେ କମ ବୟସରୁ ଝିଅ ବାହାର କରିବି।
ନିଶ୍ଚୟ।
ବାଲ୍ୟ ବିବାହ।
ତ ଆଉ ଲେଟ୍ ଜମା ବି କରିବାନି। ତ ଚାଲନ୍ତୁ, ଆମେ ବର୍ତ୍ତମାନ ବାଟରେ ଅଛୁ, ସୁଟିଂ ଲୋକେସନକୁ ଯିବା। ଆଉ କେମିତି କ'ଣ ସୁଟ୍ ହେଉଛି ସେଠି ଆଉ କ'ଣ ହେଉଛି, ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଅପଡ଼େଟ୍ ପାଇଯିବେ।
ଆହୁରି ବି କେତେ ଜଣ ଆସିବେ?
ଆହୁରି ବହୁତ ଲୋକ ଅଛନ୍ତି। ଯେମିତିକି ମୁଁ କାଲି କହିଥିଲି ରାତିରେ ଯେ ଆହୁରି ବହୁତ ଲୋକ ଅଛନ୍ତି। ଆପଣମାନେ ଏଠି ଆହୁରି କିଛି ଜଣ ଦେଖିଲେ, ଆହୁରି ସୁଟିଂ ଉପରକୁ ଗଲେ ଆହୁରି କିଛି ଜଣଙ୍କୁ ଦେଖିବେ। ତ ଅପେକ୍ଷାରେ ଥାଆନ୍ତୁ, ଆଗକୁ ଆଗକୁ ଭିଡ଼ିଓ।
ଭୋଜି ଖାଇବା ପାଇଁ ସମସ୍ତେ ଆସିବେ ବାହାରୁ?
ହଁ, ସମସ୍ତେ ଆସିବେ।
ଆମର ମଟନ ହବ।
ବାପା ନିମନ୍ତ୍ରଣ କରିଦେଲେ, ବାପା ନିମନ୍ତ୍ରଣ କରିଦେଲେ।
ବାପା ମଟନ କରିବେ।
ମାନେ ଝିଅ ପଟୁ ଆସିବେ, ସେ ପୁଅ ପଟୁ ନୁହେଁ। ପୁଅ ପଟୁ ତମର ରିସେପସନ କେତେ ଲୋକ ହବ ଭୋଜି।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଲୋକେସନରେ।
ରେଡି ତ?
ଏବେ ଆମର ସୁଟ୍ ହବ।
ଏଇଟା ଗାଡ଼ି।
ଭାଉଜ ତ ଦେଖିପାରୁଥିବେ, ଆମେ ବାହାଘର ହଉଛି ବୋଲି କେତେ ଖୁସିରେ କେତେ ଲୋକ ଆସିଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ କେତେ ସାରା ଲୋକ ଆଇଛନ୍ତି ଆମ ସୁଟିଂରେ।
ଆଜି ସନିର କ'ଣ ବାହାଘର ହେଲା?
ସେଇ ଖୁସିରେ ଭୋଜି ଦଉଛ ଭାଇ, ଜାଣିଥିବ। ଭାଉଜ ମତେ ବୁଲେଇ ପାରିବନି, ମନ ତ ଦୁଃଖ।
ନାଚି ପାରିବନି ବୋଲି ଭାଉଜ ଡାକିଦେଲା।
ବସ ବସ, ପୁଅ ପାଖକୁ ଯାଅ, ରୁହ, କୁଣ୍ଡା କୁଣ୍ଡ ନାହିଁ, ମୁଁ ଘରେ
ତ ଆପଣମାନେ ଦେଖିପାରୁଥିବେ, ଏବେ ଆମର ସୀମା ଲାଇଫଷ୍ଟାଇଲ ବସିଗଲେଣି ଖାଇବା ପାଇଁ। ବନା ଭାଇ, ସୌମ୍ୟ ସବୁ ବସି ପଡ଼ିଲେ। 4ଟା ହେଇଗଲାଣି। ତାପରେ ଅନିଲଙ୍କର ସୁଟ୍ ଚାଲିଛି, ସାରିଲେ ମୁଁ ଖାଇବି ଆଉ ଖାଇବି ଆଉ ମୁଁ ସେ ଖାଇସାରନ୍ତୁ। ତ ତାଙ୍କର ଏବେ ସୁଟ୍ ଚାଲିଛି, ସରିଲେ ଆମେ ଖାଇବୁ ସାଙ୍ଗ ହେଇ 2 ଜଣ। ତ ଆମେ ଅଧା ସୁଟିଂରୁ ବାହାରିଲୁ ଘରକୁ। କାହିଁକି ବନାଇ?
ଯାଉଛନ୍ତି ବୁଲିବାକୁ ଆଶା କରୁଛି।
ନା, ଆମେ ଯାଉଛୁ କଷ୍ଟ୍ୟୁମ୍ ଚେଞ୍ଜ କରାହବ, କାହିଁକି ନା ଆଉ ଗୋଟେ ସିନ୍ ଅଛି ଆଉ ହଁ, ଝିଅ ସିନ୍ ଅଛି।
ଝିଅ ସିନ୍ ଅଛି।
ତ ସେମାନେ ସେଠି ଖାଇ ହଁ, ତ ସେମାନେ ଏବେ ଖାଉଛନ୍ତି ସୀମା ହାରିକା।
ବହୁରୁ ଝିଅ ହେଇଯିବ ଫେରେ।
ମୁଁ ପଳେଇ ଆସିଲି। ମୋ ସିନ୍ ପରେ ମୁଁ ଯାଇ ଖାଇବି। ଆଉ ଭାରି କଷ୍ଟ, କିଛି ଖାଇନି, ମୋଡ଼ା ଶୁଖିଗଲାଣି। ତ ଆପଣମାନଙ୍କୁ କେମିତି ଲାଗୁଛି ମୋ ଲୁକ୍, ମାନେ ବାହା ହେଇଯାଇଛି ସୋନି ଦିଦି, କମେଣ୍ଟରେ ନିହାତି ଜଣେଇବେ। ଭଲ ଦେଖାଯାଉଛି ନା? ତ ବର୍ତ୍ତମାନ ଏବେ ମୋ ଶାଢ଼ୀ ଲୁକ୍ରୁ ହେଇଯାଇଛି ଝିଅ। ଗୁନୁ, କେଉଁଟାରେ ଭଲ ଦେଖାଯାଉଥିଲେ, ଶାଢ଼ୀରେ ନା ଡ୍ରେସ୍ରେ?
ଶାଢ଼ୀରେ।
ହଁ।
ହଁ, ଶାଢ଼ୀ ଦେଖ।
ଶାଢ଼ୀରେ ନୂଆ ବୋଉ ଦେଖାଉଥିଲି।
ସନି, ସନି।
ସେଇଟା ତାହେଲେ ଶୁଣ ଶୁଣ, ସେ କଲର ମୁଁ କହୁଛି, କିଏ ଯିବ କୁହ?
କାଇଁ ସନି?
କୋଉ ପିଲା ଯିବ କୁହ?
ଗାଡ଼ି ନାହିଁ, ଟିପୁ ଆସିନାହିଁ।
କୋଉଠି ସେପଟେ ଅଛି?
ସେ ଗୋରୁ ଗୁଡାକ।
ମୁଁ ହେଇଠି ଅଛି ଲୋ, ହେଇଠି।
ଗୋରୁ ଗୁଡାକ।
ତକିଆ।
ଗଦି ଗୁଡା ପକା, ଗଦି।
କାନ୍ଦୁନ ତମେ ଟିକେ, କାନ୍ଦ ସୀମା, ଟିକେ କାନ୍ଦ କାନ୍ଦ। ରୁହ, ରୁହ, ମୁଁ ବି ଶୋଇପଡ଼େ।
କାଲି ପୁଣି କଣ କରିବ?
ହେଲା, କାନ୍ଦୁନ।
ତମେ କାନ୍ଦୁ କାନ୍ଦୁ କହିଛ, ମେକଅପ୍ ସାରିଲାଣି।
ଆଉ ଲାଭ କଣ?
ଜୋରେ କାନ୍ଦ, ଆମ ଧରି ଓ ଗୁନୁ।
ଆମର ସରିନଥିବ ସକାଳୁ, ତମେ ପଳେଇବ ପୁଣି।
ରୁହ, ବେକ ମୁଡି ହେଇଯିବ ସତରେ ମରିଯିବ।
ସୀମା, ସନିର କ'ଣ ହେଇଛି? ହସୁଛୁ କାଇଁ? ଓ ମାଇ ଗଡ୍, ସନି ବଞ୍ଚିଛ? ସନି, ଏ ସନି, ଏସବୁ ଅନେଇଛି, ଏ ବଞ୍ଚିତ।
ଓଭର ଆକ୍ଟିଂ ପାଇଁ 200 ଟଙ୍କା କାଟିଦିଅ।
ନାଇଁ, ସତରେ ଅବସ୍ଥା ହେଲା। ଏଇ ପେସେଣ୍ଟ କଣ ବଞ୍ଚିଗଲା?
ହଁ।
ତୁମେ ଆକ୍ଚୁଆଲି କ'ଣ ଆଜି ପାଇଁ?
ଆଜି ପାଇଁ ହେଉଛି ମୋ ୱାଇଫ୍।
ଅର୍ଦ୍ଧାଙ୍ଗିନୀ ନା କ'ଣ? ଆଉ କେତେ ଖୁସି ଅଛି?
ରିଏଲ୍ ତା ସ୍ୱାମୀ ଦେଖିଲେ ତାକୁ ମାରିବ।
ହଁ।
ତୋ ପାଖେ ରହିଲା ରେ ଭଉଣୀ ରାଣା, କହିବୁନି କଥା କେବେ ପଦେ ଟାଣ। ଫୁଲଟେ ମାଗିଲେ ତୁ ବଗିଚା ଦେବି, ଜିତେଇବା ପାଇଁ ତତେ ହାରି ମୁଁ ଯିବି। ସ୍ନେହ ଆଦରି ରାକ୍ଷୀର ଡୋରି।
ଆଉ ବର୍ତ୍ତମାନ ଦେଖନ୍ତୁ, ସନ୍ଧ୍ୟା ମେଡ଼ିକାଲ ସିନ୍ ପରେ ଆମେ ମେକଅପ୍ ଛାଡ଼ିଗଲା, ସେଥିପାଇଁ ଆଉ ଥରେ ମେକଅପ୍ ସିନ୍ ହେଉଛି।
ଅନ୍ଧାର ହେଇଯାଉଛି।
ମତେ ନିଜେ ଗଲ ଖାଇ ପିଇକି ଟିକେ ଶୋଇ ପଡ଼ିବ। ମୁଁ ଯାଇ ମୁହଁ ଫୁହଁ ଧୋଇ ମେକଅପ୍ ଛାଡ଼ି ଯାଇକି ଶୋଇବା ପାଇଁ ଗଲାଠୁ ମତେ ପୁଣି କହୁଛନ୍ତି ଆସ ମେକଅପ୍।
ଜୋକ୍ କରିଦିଆ।
ରାତି 12ଟାରେ ମତେ ଉଠେଇକି ମେକଅପ୍ ଦବା ମାନେ ତ ଆପଣମାନେ ଦେଖିପାରୁଥିବେ ଗୋଟେ ଭିଡ଼ିଓ ପାଇଁ ଆମେ କେତେ କଷ୍ଟ କରୁଛେ। ଦେଖିବେ, ସୀମା ଅଧା ଗୋରା ଅଧା କଳା। ମୁହଁଟା ଟିକେ ଦେଖା ନା, ଦେଖ ତା ମୁଣ୍ଡଟା ଗୋରା, ମୁଣ୍ଡଟା ଗୋରା ଆଉ ମୁହଁଟା କଳା। ଇଏ କଣ? ସୀମା ଅଧା ଗୋରା ଅଧା କଳା।